ଶୁଖିଲା କେନାଲ ଦେଖି ଚାଷୀ ହତାଶ। ସରକାର ଚାଷୀମାନଙ୍କ ଜଳସେଚନର ସୁବିଧା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତରେ ଭିନ୍ନ ଘଟଣା ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ସିରସ୍ତା, ଉକୁସାହି, କୂଳ ସାମନ୍ତରାପୁର, ସାହାବାଦପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ପାଣି ଅଭାବରୁ ଚାଷ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରୁନି। ଏଠି କେନାଲ ଅଛି, କିନ୍ତୁ ପାଣି ନାହିଁ। କେନାଲ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ଚାଷୀମାନଙ୍କ ଚାଷ କାର୍ଯ୍ୟ ସୁବିଧା ପାଇଁ ବିଭିନ୍ନ ଜଳସେଚନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଏଠି ପାଣି ପାଇଁ ଚାଷୀ ହତାଶ। ବର୍ଷା ଯେତିକି ହେଉଛି, ତାହା ଚାଷ କାର୍ଯ୍ୟ ପାଇଁ ସମ୍ଭବ ନୁହେଁ। ବିଲ ଫାଟି ଆଁ କରିଥିବା ବେଳେ ତଳି ଜମି ଶୁଖିଲା ପଡ଼ିଛି। ଏପର୍ଯ୍ୟନ୍ତ ପାଣି ଅଭାବରୁ ହୋଇପାରୁନି ଚାଷ କାର୍ଯ୍ୟ। ବର୍ଷକର ଆହାର ଯୋଗାଡ଼ କରିଥାନ୍ତି ଚାଷୀମାନେ, ହେଲେ ପାଣି ନଥିବାରୁ ଚାଷ କାର୍ଯ୍ୟ ହୋଇପାରୁନି। ଚିନ୍ତାରେ ଚାଷୀ। ଚାଷୀମାନେ ଅଭିଯୋଗ କରି କହିଛନ୍ତି ଯେ ପଞ୍ଚାୟତ ଏ ଗାଁର ପୁଅ ବ୍ଲକ ଅଧ୍ୟକ୍ଷ, ହେଲେ ସେ କିଛି ଚେଷ୍ଟା କଲେ ନାହିଁ। ଏ ବିଷୟରେ ଆମେ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିଥିଲୁ। ସେ ପ୍ରତିକ୍ରିୟାରେ କହିଛନ୍ତି, ସରକାର ସବୁବେଳେ ଚାଷୀମାନଙ୍କ ସହ ଅଛନ୍ତି। ସେ କେନାଲ ଓ ଜଳସେଚନର ଅଧିକାରୀମାନଙ୍କ ସହ କଥା ହୋଇଛନ୍ତି। ଦିନେ କି 2 ଦିନ ଭିତରେ କେନାଲରେ ପାଣିର ବ୍ୟବସ୍ଥା ହୋଇଯିବ ବୋଲି କହିଥିବା ବେଳେ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି, ଯଥାଶୀଘ୍ର କେନାଲରେ ପାଣି ଦେବା ପାଇଁ, ନହେଲେ ଚାଷୀମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି।
କହିବା କଥା କ'ଣ, ଯେଉଁ ଚାଷ ସମସ୍ୟା ବର୍ତ୍ତମାନ ହେଇଛି, ଯେଉଁ ସରକାର ବର୍ତ୍ତମାନ ବହୁତ ଜୋରେ କହି ଚାଲିଛି, ବାଡ଼େଇ ଚାଲିଛି ଏବଂ କୃଷକମାନଙ୍କ ପାଇଁ ଏ ସରକାର, କୃଷି ପାଇଁ ଏ ସରକାର। କିନ୍ତୁ ଆମେ ଦେଖନ୍ତୁ ବର୍ତ୍ତମାନ କି ଅବସ୍ଥା ଅଛୁ। ଜେଇ S2, କେନାଲ ବିଭାଗର ଯେଉଁ ବ୍ୟାରେଜ୍ ଡିଭିଜନର ଜେଇ S2ଙ୍କୁ ଫୋନ୍ କରି କହିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପାଣି ସେ ଛାଡ଼ୁନାହାନ୍ତି। ଏପର୍ଯ୍ୟନ୍ତ ପାଣି ଆମକୁ ଆସୁନି। ତେଣୁ ଆମେ ଅନୁରୋଧ କରୁଛୁ କିପରି ଆମର ଶୀଘ୍ର ପାଣି ଆସୁ ଏବଂ ଚାଷୀମାନଙ୍କ ସମସ୍ୟା କେମିତି ଶୀଘ୍ର ଦୂର। ସବୁଆଡ଼େ ଆପଣ ଦେଖୁଛନ୍ତି, ଚାଷ ହେଇକି ରୁଆ ରୁଇ ଚାଲିଲାଣି, ରୁଆ ରୁଇ ସରିବାକୁ ବସିଲାଣି, କିନ୍ତୁ ଏଠି ଚାଷ ହେଇଛି ନା ଚାଷ ହେଇପାରୁଛି ନା ଏଠି ପାଣି ଆସୁଛି ନା ରୁଆ ହେଇପାରୁଛି। ତଳିଗୁରା ଆସି ମରିଗଲାଣି। ଯେଉଁ ପଡ଼ିଥିଲା ବି ସେ ତଳି ସବୁ ପାଣି ବି ନାହିଁ, ମରିଗଲାଣି।
ସରକାର ଯେଉଁ ଡିମଡିମା ପିଟୁଛନ୍ତି, ଚାଷୀ ପାଇଁ ଆମେ ପ୍ରାଧାନ୍ୟ ଦେଉଛୁ। ଆପଣ ଏଇଟା ଜଳନ୍ତ ଉଦାହରଣ ସାମନ୍ତରାପୁର ପଞ୍ଚାୟତ, ଏଟା ଜଳନ୍ତ ଉଦାହରଣ ନା କେନାଲରେ ପାଣି। ଆପଣଙ୍କ ଗଣମାଧ୍ୟମରେ କହିବାକୁ ଚାହୁଁଛି, ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଏଠି ଚାଷ ଜମି ଆଉ କେନାଲ, କୌଣସି ଜାଗାରେ କେନାଲରେ ପାଣି ନାହିଁ ନା ଚାଷ ଜମିରେ ପାଣି ନାହିଁ, ଉପରେ ବର୍ଷା ବି ନାହିଁ। ଯଦି କେନାଲରୁ ପାଣି ଆସିଥାନ୍ତା, ସରକାର ଦେଇଥାନ୍ତେ, ତାହେଲେ କିଛି ଚାଷୀ ଉପକୃତ ହେଇଥାନ୍ତେ। କେନାଲ ମାଧ୍ୟମ ଦ୍ୱାରା କଳ ପକେଇକିରି ଚାଷ ଜମିରେ ପାଣି ମଡ଼େଇକିରି ସେମାନେ ବର୍ଷକର ଆହାର ଯୋଗାଡ଼ କରିପାରିଥାନ୍ତେ।
ପାଣି ନାହିଁ, ନାଳରେ ପାଣି ନାହିଁ କି ବା ବର୍ଷା ନାହିଁ। ଆମ ବିଲବାଡ଼ି ସବୁ ପଡ଼ିଆ, ଆମର ତଳି ଫଳି ସବୁ ଏମିତି ନାଲି ହେଇଯାଇଛି। ଆଉ ନାଳରେ ଅଭିଯୋଗ କଲେ ବି କେହି ଶୁଣିବାର ନାହାନ୍ତି।
ସାମନ୍ତରାପୁରର ଏଇଟା ସମସ୍ୟା ନୁହେଁ, ଏଇଟା ହେଉଛି ଚାରି ପାଞ୍ଚ ଗୋଟି ପଞ୍ଚାୟତର ସମସ୍ୟା। ଆପଣ ଆମ୍ବିର ଦେଖୁଥିବେ ନଥିବ, ସାମନ୍ତରାପୁର ନଥିବ, ଏମିତି ବହୁତ ଚାରି ପାଞ୍ଚଟି ପଞ୍ଚାୟତରେ ପାଣି ନାହିଁ। ଏଇଥିପାଇଁ ପାଣି ନାହିଁ ନା ଯେଉଁଟା ଆମର କେନାଲଟା ଯେଉଁଠୁ ବାହାରିଛି, ସେଠୁ ପ୍ରଥମେ କିଛି ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅଧୀନରେ ଯାଉଛି। ତ ସେମାନେ କ'ଣ କରୁଛନ୍ତି, ସେଠି ତାଙ୍କର କାଡ଼ା ସିଷ୍ଟମ୍ ନାହିଁ, ସେଇଟା ପୁରା ମାନେ କେନାଲ ବନ୍ଧକୁ ହାଣିକିରି ପାଣିଟା ଅବରୋଧ କରି ନେଇଯାଉଛନ୍ତି। ତ ଗତକାଲି ମୁଁ ସକାଳ ମର୍ଣ୍ଣିଂରେ ଯାଇଥିଲି, ଜେଇ ସାର୍ ବି ଯାଇଥିଲେ। ଆମେ ଯାଇ ତାକୁ ତାଗିଦ କରିକିରି ଆସିଥିଲୁ, ତାକୁ ବି ବନ୍ଦ କରିକିରି ଆସିଥିଲୁ। ବନ୍ଦ କରିବା ଭିତରେ ସେମାନେ ବି କିଛି ଲୋକ ଯେଉଁଟା ହାଣିଥିଲେ, ସେଇଠି ବି କିଛି ଲୋକ ବନ୍ଦ କଲେ, ଆଉ କିଛି ଲୋକ ବନ୍ଦ କରିନଥିଲେ। ତାଙ୍କୁ ଆମେ କହିକିରି ଆସିଥିଲୁ, ଆଜି ସୁଦ୍ଧା ବନ୍ଦ କରିବେ, ପାଣି ଆସି କାଲି ଯେମିତି ହେଲେ ପହଞ୍ଚିବ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.